ଅଲୋଡ଼ା ହେଲା ଶିଶୁପୁତ୍ର। ବାଲିଘାଟ ପଠାରୁ ମିଳିଲା ନବଜାତକ ଶିଶୁପୁତ୍ରର ମୃତଦେହ। ଏଭଳି ଘଟଣା ଏବେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। କପ୍ତିପଦା ଥାନା ଅଧୀନ ସାନ ବିଶୋଳ ବାଲିଘାଟରେ ଘଟିଛି ଏଭଳି ଘଟଣା। ସାନ ବିଶୋଳ ଗ୍ରାମ ଦେଇ ପ୍ରବାହିତ ସୋନ ନଦୀ ବାଲିଘାଟ ପଠାରେ ଏକ ନବଜାତ ଶିଶୁପୁତ୍ରର ମୃତଦେହ ପଡ଼ିଥିବା ସ୍ଥାନୀୟ ଲୋକେ ଦେଖିବାକୁ ପାଇଥିଲେ। ପରେ ଏନେଇ କପ୍ତିପଦା ଥାନାକୁ ଖବର ଦେବା ପରେ କପ୍ତିପଦା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରିବା ସହିତ ଘଟଣାର ତଦନ୍ତ ଆରମ୍ଭ କରିଛି। ତେବେ ଶିଶୁପୁତ୍ରର ମୃତଦେହ ବାଲିଘାଟ ନଦୀ ପଠାକୁ ଆସିଲା କିପରି, ତାହା ଏବେ ସୁଦ୍ଧା ଅସ୍ପଷ୍ଟ ରହିଥିଲା ବେଳେ କିଏ ଆଣି ଶିଶୁପୁତ୍ରକୁ ଏଠାରେ ଫିଙ୍ଗି ଦେଇଛି ତାହାର ତଦନ୍ତ କରୁଛି ପୋଲିସ। ଏଭଳି ଏକ ସମ୍ବେଦନଶୀଳ ଘଟଣା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ମୟୂରଭଞ୍ଜ ଉଦଳାରୁ ଆଲୋକ କୁମାର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।